ଟ୍ରମ୍ପଙ୍କ ନିଷ୍ପତ୍ତି ଦେଖି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ନିଦ ଉଡ଼ିଗଲା। ପାକିସ୍ତାନକୁ ଟ୍ରମ୍ପ ଏମିତି ଦେଲେ ଧୋକା, ଏବେ ପୁରା ସାବାଡ଼। ଟ୍ରମ୍ପଙ୍କ କାନରେ ଗପି ମାରୁଥିଲେ ତେଲ, ଟ୍ରମ୍ପ ଦେଲେ ଧୋକା। ଏଇ କିଛି ଦିନ ତଳେ ଟ୍ରମ୍ପ ଯେତେବେଳେ ଭାରତ ସହିତ ଅନେକ ଦେଶକୁ ଗାଜା ଶାନ୍ତି ବୋର୍ଡ ବୈଠକରେ ଉପସ୍ଥିତ ହେବାକୁ ଧମକ ଦେଇ ଡାକିଥିଲେ, ସେତେବେଳେ କିଛି ଦେଶ ଗଲେନି। ସେ ଭିତରେ ଭାରତ ବି ଗଲାନି। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଜ୍ଞା କହି ଦୌଡ଼ି ଚାଲିଗଲେ। ଆଉ ସେହି ସମୟରେ ଦୃଶ୍ୟ ଦେଖନ୍ତୁ, ଟ୍ରମ୍ପଙ୍କର ପ୍ରିୟ ହେବା ପାଇଁ କେମିତି ଟ୍ରମ୍ପଙ୍କ କାନରେ ମଧ୍ୟ ଗପୁଥିଲେ, ତେଲ ମାରୁଥିଲେ। ହେଲେ ଏପଟେ ଭାରତ ଯାଇନଥିଲା। ଟ୍ରମ୍ପଙ୍କ ଧମକକୁ ଭାରତ ଖାତିର କରିନଥିଲା। ନିଜ ହିସାବରେ ନିଷ୍ପତ୍ତି ନେଇ ବୈଠକରୁ ଦୂରେଇ ଯାଇଥିଲା। କିନ୍ତୁ ପାକିସ୍ତାନର ସେହବାଜ ଯେଉଁ ଖୁସିରେ ଟ୍ରମ୍ପଙ୍କର ତେଲ ମାରିଥିଲେ, ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଭାବିଥିଲେ ଆମେରିକାର ସବୁ କଥା ମାନି ଟ୍ରମ୍ପଙ୍କୁ ତେଲ ମାରିଲେ ପାକିସ୍ତାନ ସହିତ ଭଲ ସମ୍ପର୍କ ରହିବ। କିନ୍ତୁ ଏବେ ଟ୍ରମ୍ପ ଯେମିତି ପାକିସ୍ତାନକୁ ଧୋକା ଦେଇଛନ୍ତି, ତାହା ସେହବାଜଙ୍କୁ ବହୁତ ବାଧିଛି। ଆଉ ଏହି ଧୋକାରେ ହୁଏତ ରାତିରେ ନିଦ ଉଡ଼ି ଯାଇଥିବ। ହଁ ଆଜ୍ଞା, ପାକିସ୍ତାନକୁ ପୁଣି ଟ୍ରମ୍ପ ଦେଇଛନ୍ତି ବଡ଼ ଝଟକା। ବିପଦ ସଂକେତର ମାର୍ଗଦର୍ଶିକା ନୀତିରେ ପାକିସ୍ତାନକୁ ରଖିଛି ଆମେରିକା ପ୍ରଶାସନ। ଆଉ ଟ୍ରମ୍ପ ତାଙ୍କ ଦେଶର ଲୋକମାନଙ୍କୁ କହିଛନ୍ତି, ପାକିସ୍ତାନକୁ ଯିବା ଭାରି ବିପଦ, ପାକିସ୍ତାନ ଏକ ସୁରକ୍ଷିତ ଦେଶ ନୁହେଁ। ଆଉ ଏକଥା ଶୁଣିଲା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଏତେ ତେଲ ମାରିଥିଲେ, କିଛି କାମ କଲାନି। ପାକିସ୍ତାନ ଗସ୍ତ କରିବାକୁ ଚାହୁଁଥିବା ଆମେରିକା ନାଗରିକଙ୍କୁ ବାରଣ କରାଯାଇଛି। ଟ୍ରମ୍ପ ମନା କରିଦେଇଛନ୍ତି। ପାକିସ୍ତାନରେ ଅପରାଧ, ଆତଙ୍କବାଦ ଏବଂ ଅପହରଣର ବିପଦ ଅଧିକା ଯୋଗୁଁ ଯାତ୍ରୀମାନଙ୍କୁ ପାକିସ୍ତାନ ଯାତ୍ରା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ବିପଦ ସଂକେତର ମାର୍ଗଦର୍ଶିକା 3ର ଅର୍ଥ ହେଉଛି ବିନା ଚେତାବନୀରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ସାଧାରଣ ଟାର୍ଗେଟରେ ରହିଥାଏ ପରିବହନ କେନ୍ଦ୍ର, ହୋଟେଲ, ବଜାର, ସପିଂ ମଲ୍, ସାମରିକ ଏବଂ ସୁରକ୍ଷା ସ୍ଥଳ, ବିମାନ ବନ୍ଦର, ଟ୍ରେନ୍, ସ୍କୁଲ, ହସ୍ପିଟାଲ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆତଙ୍କବାଦ ଏବଂ ଅପହରଣ ଯୋଗୁଁ ବେଲୁଚିସ୍ତାନ ପ୍ରଦେଶ ଏବଂ ଖାଇବର ପଖତୁନଖା ପ୍ରଦେଶକୁ ଯାତ୍ରା କରିବାକୁ ଶକ୍ତ ବାରଣ କରାଯାଇଛି। ଗୋଟିଏ ମାସରେ ସେହବାଜ ଆଉ ମୁନିରଙ୍କୁ ଟ୍ରମ୍ପ ଏଭଳି ଗାଇଡଲାଇନ୍ ଜାରି କରି ଦ୍ୱିତୀୟ ଝଟକା ଦେଇଛନ୍ତି, ଯାହାକୁ ଶୁଣିଲା ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ନିଦ ଉଡ଼ି ଯାଇଥିବ। କାରଣ କିଛି ଦିନ ତଳେ ଶାନ୍ତି ବୋର୍ଡ ବୈଠକରେ ବସି ଟ୍ରମ୍ପଙ୍କୁ କେମିତି ତେଲ ମାରୁଥିଲେ, ଆଜି ସେ ତେଲ କାମ କଲାନି। ଘାରି ହେଉଥିବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।